ସବୁଗୁଡ଼ାକ ତ୍ରୁଟି। ଏଗୁଡ଼ା ବହିରେ ଲେଖା ହେଇଛି ଓଡ଼ିଶା ଆସେମ୍ବଲି, ଦେଖାହେଉଛି କର୍ଣ୍ଣାଟକ ଆସେମ୍ବଲି। ଓହୋ, ଏ ହେ, ଧରିବା ଦରକାର ସେ ଲୋକ କିଏ। ତାକୁ ଗୋଟେ ବଦନାମ କରିବା ପାଇଁ ଏ ଷଡ଼ଯନ୍ତ୍ର କରାହେଇଛି। ତୁରନ୍ତ ସିବିଆଇ ଇନକ୍ୱାରି କରିକି ସେ ଲୋକକୁ ଆରେଷ୍ଟ କରାଯାଉ, ଜେଲ୍ ପଠାଯାଉ। ରାହୁଲ ଗାନ୍ଧୀକି ବଦନାମ କରାହେଇଛି, ତୁରନ୍ତ ତାଙ୍କୁ ଆରେଷ୍ଟ କରି ଜେଲକୁ ପଠାଯାଉ। ଅନୁସନ୍ଧାନ ଚାଲିଛି, ଇନକ୍ୱାରି ଚାଲିଛି, ପୋଲିସ ହସ୍ତକ୍ଷେପ କଲେଣି। କିନ୍ତୁ ଦୁଃଖର ବିଷୟ, ଜଟଣୀରେ ଗୋଟେ 62 ବର୍ଷର ବସ୍ତି ଲୋକ କଲୋନୀ ବସ୍ତିକି ଭାଙ୍ଗି ଦେଉଥିଲେ 3 ଦିନ ତଳେ। ଏମ୍ଏଲ୍ଏ ବିଭୂତି, ମୁଁ, ଅନନ୍ତ ଆମର ଚେୟାରମ୍ୟାନ୍ ଗୌର ସିଂ, ଲିଙ୍ଗରାଜ ସାହୁ, ଅଶୋକ ମଙ୍ଗରାଜ ସବୁ ଷ୍ଟ୍ରାଇକ୍ କରିବା ଦ୍ୱାରା 2 ମାସ ଟାଇମ୍ ବଢ଼ା ହେଇଛି। ମୁଁ ଏଇନା କଲେକ୍ଟରଙ୍କୁ ଦେଖା କଲି। କଲେକ୍ଟର କହୁଛି ବିଲ୍ଡିଂ କରି, କଲେକ୍ଟର ବିଲ୍ଡିଂ କେତେ ଶହ ବର୍ଷ ଲାଗିବ। ଜିଲ୍ଲାପାଳ ସର୍ଭେ ସରିଛି, ଅର୍ବାନ ଏବଂ ରେଭିନ୍ୟୁ ଇନକ୍ୱାରି କରିଛି, 440 ପ୍ଲଟ୍ ପରିବାର ତାଙ୍କୁ ଥଇଥାନ ତୁରନ୍ତ କର। 5 ଏକର ଜମି ଆମେ ବାଛିଛୁ, ଏଇ ମାସ ଭିତରେ କର। 2 ମାସ ପରେ ସେ ଘର ଭାଙ୍ଗିଦେବ ରେଲୱେ। ତୁରନ୍ତ ବ୍ୟବସ୍ଥା କର, ସେ ବିଲ୍ଡିଂ ପରେ ହେବ, ଆଗ ତାକୁ ଥଇଥାନ କର। ସବୁଗୁଡ଼ାକ ତ୍ରୁଟି। ଏଗୁଡ଼ା ବହିରେ ଲେଖା ହେଇଛି ଓଡ଼ିଶା ଆସେମ୍ବଲି, ଦେଖାହେଉଛି କର୍ଣ୍ଣାଟକ ଆସେମ୍ବଲି। ରଜ ଗୀତ ସେଥିରେ ବାହାରିଛି, 90 ଭାଗ ମିଛା। ଏ ମୋହନ ମାଝି, ତମେ କ'ଣ କରୁଛ? ଛି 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 ଛି, ଅତି ଲଜ୍ଜାର ବିଷୟ। ପିଲାମାନେ, ଆମର ପାଠ ପଢ଼, ସେ ବହି ପଢ଼ନି। ଆମ ବହି ପଢ଼, ଆମ ବର୍ଣ୍ଣବୋଧ ପଢ଼, ଆମ ଓଡ଼ିଆ ବହି ପଢ଼, ଆମ କ୍ଲାସ୍ ବହି ପଢ଼। ସେ ଯେଉଁ ଛପା ଯାଇଛି, ପଇସା ବର୍ବାଦ କରାଯାଇଛି 360 କୋଟି, ଏ ଗରିବ ଲୋକଙ୍କ ପଇସା। ୟାର ଜବାବ ମୁଖ୍ୟମନ୍ତ୍ରୀ ଦେବେ। ବିରାଟ ଆନ୍ଦୋଳନ ହେବ, ତାର ପରିସ୍ଥିତି ସାଂଘାତିକ ହେବ। ସମୟକୁ ଅପେକ୍ଷା କର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।